ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତାହେଲେ ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଆଜିର ଜଳଖିଆଠୁ। ମୁଁ ସବୁବେଳେ ଜଳଖିଆଠୁ ଷ୍ଟାର୍ଟ କରୁଛି। ତାହେଲେ ଜଳଖିଆ ଖାଇବା, ଲଞ୍ଚ ଖାଇବା, ଆଜି କ'ଣ କ'ଣ ଚାଲିଛି ସବୁ ଦେଖିବେ। ଆଉ ଆପଣଙ୍କର ଦିନକୁ ଦିନ ସବସ୍କ୍ରାଇବର ବଢ଼ୁଛନ୍ତି, ବହୁତ ବହୁତ ଖୁସି ଲାଗୁଛି। ଆପଣ ଭଲ ପାଇବା ଏମିତି ଲାଗି ରହିଥାଉ। ଆଉ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ଟେ କରିବେ ଏବଂ ଭଲ କମେଣ୍ଟଟେ ଦେବେ। ଭଲ ହଉ ଖରାପ ଯାହା ଆପଣଙ୍କ ମନରେ ଭାବନା ଆସୁଛି, ସେଇ କମେଣ୍ଟଟା ଜଣେଇବେ, କେମିତି ଲାଗୁଛି କ'ଣ ଯାହା। ତାହେଲେ ତ ମୁଁ ଏବେ ଜଷ୍ଟ ମାସେ ହେଲା ଭିଡ଼ିଓ କରୁଛି, ମୋତେ ସେତେ ଏକ୍ସପିରିଏନ୍ସ ଜଣା ନାହିଁ। ଏମିତି ଗୋଟେ ଖୁସି ଲାଗେ ଭିଡ଼ିଓ କରୁଛି, ସେୟାର କରୁଛି ସମସ୍ତଙ୍କ ସାଙ୍ଗରେ। ସେମିତି କିଛି ମୋଟିଭ୍ ନାହିଁ ଯେ ଏମିତି କରି ସେମିତି କରି, ସେ ସେମିତି କିଛି ନାହିଁ। ଖାଲି ଖୁସି ଗୋଟେ, ଘରେ ତ କିଛି କାମ ଧନ୍ଦା ନାହିଁ, ଗୋଟେ ଖୁସିରେ ଗୋଟେ ଭିଡ଼ିଓ କରି ସେୟାର କରିବା କଥା ସାଙ୍ଗମାନଙ୍କ ପାଖକୁ, ଏବଂ କାହାଠୁ କ'ଣ ସବୁ କଥାବାର୍ତ୍ତା ହେବା କଥା, ଗୋଟେ ଲାଗିକି ରହିବା ପାଇଁ ପବ୍ଲିକ୍ ସାଙ୍ଗରେ। ଆଉ ସେମିତି କିଛି ମୋଟିଭ୍ ନାହିଁ ଯେ ୟୁଟ୍ୟୁବ୍ କରି ସେ ଇଏ କରିବା ସିଏ କରିବା, ବହୁତ ଗୁଡ଼ିଏ ଭାବିଥାନ୍ତି ଲୋକ, କିନ୍ତୁ ମୋର ସେ ଭାବନା କିଛି ନାହିଁ। ଖାଲି ଗୋଟେ ଦୁଃଖ ସୁଖ ଗୋଟେ ସେୟାର କରିବା କଥା, ନହେଲେ ଆଉ କିଛି ନାହିଁ। ଯଦି କୌଣସି ପ୍ରଶ୍ନ ଅଛି ଆପଣଙ୍କ ମନ ଭିତରେ, ତାହେଲେ ନିଶ୍ଚିତ ଭାବେ ମୋତେ କମେଣ୍ଟରେ ପଚାରି ପାରିବେ। ସେମିତି କିଛି ନାହିଁ ଯେ କ'ଣ ଭାବିବ କ'ଣ ନାହିଁ, ସେମିତି କିଛି ନାହିଁ। ଯାହା ଅଛି ଭୁଲ ହଉ ଠିକ୍ ହଉ, ଯାହା ଅଛି କମେଣ୍ଟ ମାଧ୍ୟମରେ ମୋତେ ପଚାରି ପାରିବେ। ଚାଲନ୍ତୁ, ଏତେ ଆଉ ବକ ବକ ନ ହେଇକିରି ଜଳଖିଆ ଟିକେ କରିବା। ଆଜି ଜଳଖିଆରେ ଅଛି ଦେଖିପାରୁଥିବେ ଗୁଲୁଗୁଲା। ଗୁଲୁଗୁଲା କାହାକୁ ପସନ୍ଦ ନିଶ୍ଚିତ ଭାବେ କମେଣ୍ଟ କରି ଜଣେ। ମୋତେ ତ ବହୁତ ପସନ୍ଦ ଗୁଲୁଗୁଲା, ମୋର ଫେଭରାଇଟ୍ ଡିଶ୍। ଦେଖନ୍ତୁ, ତାହେଲେ ଖାଇବା। ମାନେ ଗୁଲଗୁଲାଟା ଏମିତି ହେଇଛି ଆପଣ ଭାବିପାରିବେନି, ବହୁତ ଟେଷ୍ଟି। ଏଇଟା ଆପଣ ପାଇଁ ନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ମୋର ଜଳଖିଆ ଖିଆ ସରିଯାଇଛି। ଏବେ ଆମେ ଆଳୁ କୋବି ତରକାରୀ ଗୋଟେ କରିବା। ମସଲା ବାଟିକି ରଖିଦେଇଛି। ତାହେଲେ ତେଲ ମୁଁ ପକାଇ ଦେଇଛି। ଏବେ କୋବି ଗୁଡ଼ିକୁ ଭାଜିବା ଟିକେ। ମୁଁ ତେଲରେ ଜିରା ତେଲରେ ଫୁଟିଲା ପରେ ପିଆଜ ପକାଇବା। ପିଆଜ ଭଲ ଭାବରେ ଭାଜିଦେବା। ପିଆଜ ଲାଲ ହେଇସାରିଲେ ମସଲା ପକାଇବା। ଏବେ ମୁଁ କୋବି ଆଳୁ ଭାଜିକି ରଖିଦେଇଛି। ପିଆଜ ଭାଜି ସାରିଲେ ମସଲା ମୁଁ ପକାଇ ଭାଜି ଦେଇଛି। ମସଲାରେ ମୁଁ ଅଦା, ରସୁଣ, ଜିରା ନେଇଛି। ମସଲା ହଲାରେ ଭାଜି ହେଇସାରିଲେ ଆମେ ଟମାଟୋ ପକାଇବା। ଏବେ ଆମେ ଟମାଟୋ ପକାଇ ଭାଜିବା। ଟମାଟୋ ଟିକେ ଭାଜି ହେଇ ଆସିଲେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଦେଇ କଷିବା। ମସଲା ପୁରା କଷି ହେଇକି ଆସିଲେ ତାପରେ ଆଳୁ କୋବି ଯେଉଁ ଭାଜିଛନ୍ତି ସେଇଟାକୁ ପକାଇବା। ତାହେଲେ ଚାଲନ୍ତୁ, ଆମର ପୁରା ରେଡ଼ି ହେଇଗଲାଣି। ଏବେ ଟମାଟୋ ବି ସିଝିଗଲାଣି। ଆମେ ଏବେ ଆଳୁ ଫୁଲକୋବି ଯେଉଁ କାଟିଥିବା ସେଇଟାକୁ ପକାଇବା। ମସଲାରେ ପୁରା ଆଳୁ କୋବି ପୁରା ଗୋଳେଇ ଦେଇଛି, ଭାଜି ଦେଇଛି ଭଲ ଭାବରେ। ତାକୁ ଟିକେ ଢାଙ୍କି ଦେବା। ତାକୁ 10 ମିନିଟ୍ ପୁରା ଭଲ ଭାବରେ କଷିବା, ତାପରେ ପାଣି ଦେବା।
ତାହେଲେ ଆମର ଫୁଲକୋବି ଆଳୁ ତରକାରୀ ଏବେ ପୁରା ହେଇଗଲାଣି, ମସଲା କଷି ହେଇଗଲାଣି। ସେଥିରେ ଆମେ ପାଣି ଦେଇଦେବା। ତାକୁ ସିଝିବା ପାଇଁ ଛାଡ଼ିଦେବା। 10-15 ମିନିଟ୍ ଢାଙ୍କିକି ରଖିବା। ସିଝିଗଲା ପରେ ଆମର ଫୁଲକୋବି ଆଳୁ ରେଡ଼ି ହେଇଯିବ। ତାପରେ ଟିକେ ଧନିଆ ପତ୍ର ପକାଇଦେବା, ତାପରେ ଘୋଡ଼େଇଦେବା। ହେଇଗଲା ଆମର ଫୁଲକୋବି ଆଳୁ ତରକାରୀ। ତାହେଲେ ସାଙ୍ଗମାନେ, ଆମର ହେଇଯାଇଛି କୋବି ଆଳୁ ତରକାରୀ। ତାହେଲେ ସାଙ୍ଗମାନେ ଦେଖନ୍ତୁ, ଏଇଟା ମାଛ ବେସର ଦେଇକି ଭଜା ହେଇଛି, ଆଉ ଯେଉଁ କୋବି ଆଳୁ ତରକାରୀ ଯେଉଁ କହିଥିଲି ସେଇଟା, ଆଉ ବିନ୍ସ ଆଳୁ ଭଜା। ତାହେଲେ ଖାଇବା। ଡାଲି ବି ହେଇଛି। ମୁଁ ଡାଲି ମୋତେ ଭଲ ଲାଗେନି ତ ମୁଁ ଏତେ ଆଣିନି। ଝୋଳ ସାଙ୍ଗରେ ଆଳୁ ଟିକେ ଗୋଳେଇକି ଖାଇବା ମୋତେ ଭଲ ଲାଗେ। ମାଧବ ଉଠି ପଡ଼ିଲୁ? ଇଲୁ, ଖେଳ ଷ୍ଟାର୍ଟ ହେଇଗଲା ଉଠୁ ଉଠୁ। କ'ଣ ଏଇଟା ନା ଏଇଟା ଇଏଲୋ, ବଙ୍କୁଲି ବାଡ଼ି ଧରି ଖେଳ ଷ୍ଟାର୍ଟ ହେଇଗଲା। ହଁ, ନିଦ ଭାଙ୍ଗିଗଲା। ତାହେଲେ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି, କାରଣ ଉଠି ପଡ଼ିଲାଣି ହିରୋ। ଇଲୁ ଇଲୁନି। ତାହେଲେ ମୋର ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରିବେ ଆଉ ନିଶ୍ଚିତ ଭାବେ କମେଣ୍ଟ କରିବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତାହେଲେ ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ବାଏ ବାଏ କରିଦେ, ବାଏ ବାଏ କରିଦେ। ଇ ଇ ବଙ୍କୁଲି ବାଡ଼ି ଦେଖାଉଛି, ଏଇଟା ବଙ୍କୁଲି ବାଡ଼ି ଦେଖାଉଛି ରେ। ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା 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 କରିଦେ, କରିଦେ, ଟାଟା କରିଦେ। ସୁନା ପିଲା ଟାଟା କରିବ, ସୁନା ପିଲା। ତା ମନ ଆଜି ନାହିଁ ଟାଟା କରିବା ପାଇଁ। ଟାଟା କରିଦେ, କରିବୁନୁ? ନାଇଁ ନାଇଁ ନାଇଁ, କରିବନି ସିଏ, ସିଏ ଟାଟା କରିବନି। ହଉ ଆଜ୍ଞା, ରହିଲି। ତାହେଲେ ନିଶ୍ଚିତ ଭାବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏ ହସୁଛି କେମିତି? ଇ କେ କେ କେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।